ଆଜି ଶିବ ବିବାହ, ମାତା ପାର୍ବତୀଙ୍କ ହାତ ଧରିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ଏଥିପାଇଁ ଏକାମ୍ର କ୍ଷେତ୍ରରେ ଉତ୍ସବର ମାହୋଲ। ପାରମ୍ପରିକ ବାଜା ବାଣରେ ପ୍ରକମ୍ପିତ ହେଉଛି ପରିବେଶ। ପାର୍ବତୀଙ୍କୁ ବିବାହ କରିବାକୁ ବରଯାତ୍ରୀ ଧରି କେଦାରଗୌରୀ ମନ୍ଦିର ଯିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ବିଧି ମୁତାବକ ସୁସଜ୍ଜିତ ବିମାନରେ ରାତି 11ଟା ସୁଦ୍ଧା ଲିଙ୍ଗରାଜ ମନ୍ଦିର ଛାଡ଼ିବେ ମହାପ୍ରଭୁ। ରାତି 12ଟାରୁ ସାଢ଼େ ୩ଟା ମଧ୍ୟରେ ପଡ଼ିବ ହାତଗଣ୍ଠି। ଦେବ ବିବାହ ପାଇଁ ଉଭୟ ଶ୍ରୀଲିଙ୍ଗରାଜ ମନ୍ଦିର ଓ କେଦାରଗୌରୀ ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଛି। ଫୁଲ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ମନ୍ଦିର। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ କେଦାରଗୌରୀ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଜେନା। ସଂଗ୍ରାମ, ଆଜି ଶିବ ପାର୍ବତୀଙ୍କର ବିବାହ ହେବ ଏବଂ ଲିଙ୍ଗରାଜ ମନ୍ଦିରରେ ସୁସଜ୍ଜିତ ହୋଇଛି ଫୁଲ ଏବଂ ଲାଇଟ୍ରେ, ଏବଂ ତା ସହିତ କେଦାରଗୌରୀରେ ମଧ୍ୟ ସଜାସଜ୍ଜା ଜୋର ହୋଇଛି। ତ ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟିଏ ଅନନ୍ୟ ପରମ୍ପରା ଯେ ମାନବୀୟ ଲୀଳା ଦେଖାଇବେ ପ୍ରଭୁ ଶିବ। ଆଜି ପାର୍ବତୀଙ୍କ ହାତ ଧରିବେ ଏବଂ ଶୀତଳ ଷଷ୍ଠୀ ଅନୁଷ୍ଠିତ ହେବ। ଇଏ ଜ୍ୟେଷ୍ଠ ମାସରେ ଶିବ ବିବାହକୁ ନେଇ ଇଏ ଯେଉଁ ଅନନ୍ୟ ପରମ୍ପରା ରହିଛି, ଆଜି ଏକାମ୍ର କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇ ଉଠିଛି। ଆଉ କିଛି ସମୟରେ ବାଜା ବାଣ ଏବଂ ନାଚ ଗୀତରେ ପ୍ରକମ୍ପିତ ହେବ ଏକାମ୍ର କ୍ଷେତ୍ର। ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ସାଜିବେ ବରଯାତ୍ରୀ। ଏବଂ ଇଏ ଆମେ ଅଛୁ ଶିବଙ୍କ ଶ୍ୱଶୁର ଘର, ଯାହା କେଦାରଗୌରୀ ନାମରେ ନାମିତ, ଆମେ ସେଇଠି ଅଛୁ ଏବଂ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଆପଣ ମଧ୍ୟ ଦେଖିପାରୁଥିବେ ଯେ ଆମ ସହିତ ଅଛନ୍ତି ଯିଏ ଏଠି ପୂଜକ, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି, ଶୀତଳ ଷଷ୍ଠୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କିଭଳି ଭାବରେ ରହିଛି ଆଜି ପ୍ରସ୍ତୁତି ପ୍ରଣାଳୀ ଏବଂ କେତେବେଳେ ଏସବୁ ରୀତିନୀତି ପରମ୍ପରା ଷ୍ଟାର୍ଟ ହବ ବା ଆରମ୍ଭ ହବ?
ଦେଖନ୍ତୁ ଆଜ୍ଞା, ମନ୍ଦିର କମିଟି ଆମକୁ ଦେଇଥିଲେ, ଚିଠି କରିଥିଲେ 11ଟା 15ରେ ଠାକୁର ମନ୍ଦିରରୁ ବାହାରିବେ। କିନ୍ତୁ ଯେପର୍ଯ୍ୟନ୍ତ ମନ୍ଦିରରୁ ଠାକୁର ବାହାରି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ କହିପାରିବୁନି କେତେବେଳକୁ ଠାକୁର ବାହାରିବେ ବୋଲି। ଠାକୁର ଏଠୁ ପହଞ୍ଚିଲା ପରେ ଆମେ ଜାଣିବୁ ଯେ ଠାକୁର ଏଇ ଟାଇମ୍ରେ ଆସିଲେ ବୋଲି। କିନ୍ତୁ ଆମକୁ କୁହାହେଇଛି 11ଟା 15ରେ ଏଠୁ ମନ୍ଦିରରୁ ବାହାରିବେ ଆଉ ରାତ୍ର 3ଟା 15ରେ ହାତଗଣ୍ଠି ଅଛି। କିନ୍ତୁ ଦେଖନ୍ତୁ, ମନ୍ଦିରରୁ ଠାକୁର ବାହାରିକି ଏଠିକି ଆସି ପହଞ୍ଚିଲା ପରେ ଆମେ ଜାଣିବୁ ଯେ ପ୍ରକୃତ ଟାଇମ୍ ଏଇ ଟାଇମ୍ରେ ଠାକୁର ଆସି ପହଞ୍ଚିଲେ ବୋଲି। ଏବଂ ଠାକୁର ଏଠି ପହଞ୍ଚିଲା ପରେ ଆମେ ବରଯାତ୍ରୀଙ୍କ ପାଇଁ 200 ବରଯାତ୍ରୀ ଆସୁଛନ୍ତି ବୋଲି ଆମେ ଶୁଣିଛୁ। କିନ୍ତୁ ଦେଖିଲା ବେଳକୁ ଯେହେତୁ ମହାପ୍ରଭୁ ବାହାରକୁ ଆସିଲା ପରେ କିଛି ଭକ୍ତ ବି ମହାପ୍ରଭୁଙ୍କ ଇଏରେ ବରଯାତ୍ରୀରେ ସାମିଲ ହେଇଯାନ୍ତି। ସେଥିସକାଶେ ଆମେ 600 ଲୋକଙ୍କ ପାଇଁ ଏଠି ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ରାତି 1 2ଟା ପାଖାପାଖି ହେଇଯାଏ କି 12ଟା ହେଇଯାଏ ଏମିତି, ସେଥିସକାଶେ ଆମେ ରାତିରେ ଆଉ ଅନ୍ନ ଖାଇବାଟା, ପ୍ରସାଦ ଖାଇବାଟା, ମହାପ୍ରସାଦ ଖାଇବାଟା ଠିକ୍ ହେବନି। ସେଥିସକାଶେ ଆମେ ଥଣ୍ଡା ପାନୀୟ ଜଳ, ରସଗୋଲା ଆଉ ଆମର ଲଡ଼ୁ ଏମିତି କିଛି ଯେଉଁଟାକି ମାନେ ରାତିରେ ଖାଇଲେ ବି ଚଳିବ, ସେଇ ଟାଇପ୍ର ଆମେ କରିକି ସେମାନଙ୍କୁ ପାଛୋଟିକି ଆଣୁ। ତାଙ୍କୁ ଏଠି ମନ୍ଦିର ଭିତରୁ ପାଛୋଟି ଆଣି ତାଙ୍କୁ ସ୍ୱାଗତ କରୁ।
ବରଙ୍କୁ ସ୍ୱାଗତ କରିବେ, ବରଯାତ୍ରୀଙ୍କୁ ସ୍ୱାଗତ କରିବେ, ଏ ଗୋଟେ ଅନନ୍ୟ ପରମ୍ପରା। ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ହଁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। କାହିଁକିନା ଯେହେତୁ ଏଠି ମହାପ୍ରଭୁ ଆଉଛନ୍ତି, ଏଠି ବି ଭକ୍ତମାନେ ବି ବହୁତ ଚଳଚଞ୍ଚଳ ଯେ ମହାପ୍ରଭୁଙ୍କୁ ଦେଖିବା ପାଇଁ। କାହିଁକିନା ଶିବ ଆଉ ପାର୍ବତୀ ଆଉ ଆମର ଆଉଛନ୍ତି, ବାସୁଦେବ ବି ଆଉଛନ୍ତି। ଯେହେତୁ ସିଏ ମଧ୍ୟ ମିଡ଼ିଏଟର, ତେଣୁ ସିଏ ଏଠି ଆସନ୍ତି। ଆସିକି ଏଠି ବାହା ତାଙ୍କର ଏଇ ଯେଉଁ ଏଇଟା ବାହା ମଣ୍ଡପଟା ଆପଣ ପଛପଟେ ଦେଖୁଥିବେ, ତାଙ୍କ ବାହା ମଣ୍ଡପଟା। ସେ ବାହା ମଣ୍ଡପରେ ତାଙ୍କର ବାହାଘର ସରିଲା ପରେ କେଦାରଙ୍କର ଗର୍ଭଗୃହକୁ ଯାଇକିରି ସେଠି ତାଙ୍କର ସିଂହାସନ ପଡ଼ିଛି, ସେଠି ନବଦମ୍ପତି ସେଠି ବସନ୍ତି ଏବଂ ତାଙ୍କର ଆଳତି ଏବଂ ଭୋଗ ସରିଲା ପରେ ଶ୍ରଦ୍ଧାଳୁମାନଙ୍କୁ ସାହାଣ ମେଲା ଦର୍ଶନ କରାଯାଏ।
ବିବାହ ସମ୍ପନ୍ନ ହେଉ କେତେ ସମୟ ମାନେ ଲାଗିଯିବ? ଭୋର ହେଇଯିବ ନା ସକାଳ ହେଇଯିବ? ଏମିତି କିଛି ନୀତି ନିର୍ଘଣ୍ଟ ଏପର୍ଯ୍ୟନ୍ତ ହେଲାଣି?
ନାଇଁ ଆଜ୍ଞା, ଦେଖନ୍ତୁ, ଯେଉଁ ନୀତିଟା ଆମକୁ ନୀତି ନିଘଣ୍ଟ ହେଇଥିଲା, ସେଇ ନୀତି ନିଘଣ୍ଟ ଅନୁସାରେ ଯଦି ମହାପ୍ରଭୁ ଏଠି ଆସି ପହଞ୍ଚନ୍ତି ତାହେଲେ 3ଟା 15 ରହିଛି ଯେଉଁ ହାତଗଣ୍ଠିଟା, ତାହେଲେ 3ଟା 15ରେ ପଡ଼ିବ। ଆସିବା ମୁତାବକ ଯଦି ଲେଟ୍ ହେଇଗଲା ସେପଟରେ ମନ୍ଦିର ଇଏରୁ, ଏଠି ବି ନୀତି ନିଘଣ୍ଟ ଯାହାହେଲେ ବି ଏପଟ ସେପଟ ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ନୀତିକାନ୍ତି ସଠିକ ଠିକ ନିର୍ଘଣ୍ଟ ସମୟରେ ଚାଲିଛି ଆମେ କହିପାରିବା?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଚାଲିଛି।
ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ କ'ଣ ହେଇପାରେ, ମାନେ ମୁଁ କହିବା କଥା ସବୁ ସେବାୟତମାନଙ୍କୁ ନେଇକି ଆସିବାକୁ ପଡ଼ିବ ନା। କାହାର କେଉଁ ସେବାୟତ ଆସିପାରିଲେ, କେଉଁ ସେବାୟତ ନ ଆସିପାରିଲେ, କିଛି ଲେଟ୍ରେ ଆସିଲେ ସେଇଠି କିଛି ଏପଟ।
ନିଶ୍ଚିତ ଭାବରେ ସଂଗ୍ରାମ, ଅପେକ୍ଷା କରିବା ଯେ ଏବେ ସୁଦ୍ଧା ରୀତିନୀତି ଠିକ୍ ଭାବରେ ଚାଲିଛି ଏବଂ ଆମେ ମଧ୍ୟ ଆଶା କରିବା ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ସେହି ସମୟରେ ମହାପ୍ରଭୁ ଲିଙ୍ଗରାଜ ଆସି ପହଞ୍ଚିବେ କେଦାରଗୌରୀ ମନ୍ଦିର ଏବଂ ତାପରେ ଯାହା କାର୍ଯ୍ୟକ୍ରମ ରହିଛି ସେ ଯଥାବିଧି କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ ଜେନା ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।